ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ମହାତ୍ମା ଗାନ୍ଧୀ ମାର୍ଗରେ ଏବେ ଚାଲିଛି ପରେଡର ଫାଇନାଲ ରିହର୍ସାଲ। କମିଶନରେଟ୍ ପୋଲିସ, ଅଗ୍ନିଶମ ବାହିନୀ ସାଙ୍ଗକୁ ବିଭିନ୍ନ ସ୍କୁଲ, କଲେଜ ଏବଂ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଅଭ୍ୟାସ କରୁଛନ୍ତି। ଏଥର ପରେଡରେ ମୁଖ୍ୟ ଆକର୍ଷଣ ପାଲଟିବ ଛାତ୍ରଛାତ୍ରୀଙ୍କ ଡେୟାର ଡେଭିଲ୍ ଶୋ, ଯେଉଁଥିରେ 25 ଜଣ ଛାତ୍ରଛାତ୍ରୀ ଦୁଃସାହସିକ ଷ୍ଟଣ୍ଟ ପ୍ରଦର୍ଶନ କରିବେ। ତେବେ ପରେଡରେ ଭାଗ ନେବେ ଆନ୍ଧ୍ରପ୍ରଦେଶ ପୋଲିସ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଗୁଇନ୍ଦା ଏବଂ ପୋଲିସ ବିଭାଗ ସତର୍କ ରହିଛନ୍ତି। ଜିଲ୍ଲା ମୁଖ୍ୟାଳୟ ଏବଂ ଭୁବନେଶ୍ୱରରେ ସୁରକ୍ଷା କଡ଼ାକଡ଼ି କରାଯାଇଥିବା ପୋଲିସ ଡିଜି ଆରପି ଶର୍ମା ସୂଚନା ଦେଇଛନ୍ତି। ତେବେ ରାଜଧାନୀରେ ଟ୍ରାଫିକ୍ ଏବଂ ପାର୍କିଂ ଉପରେ ସ୍ୱତନ୍ତ୍ର କଟକଣା ଲଗାଯିବ। ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ସମସ୍ତ ପ୍ରବେଶ ପଥ ସକାଳ 6ଟାରୁ ବନ୍ଦ କରିଦିଆଯିବ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବକୁ ଆସୁଥିବା ଲୋକଙ୍କ ପାଇଁ 5ଟି ସ୍ଥାନରେ ଗାଡ଼ି ପାର୍କିଂ ବ୍ୟବସ୍ଥା କରାଯିବ।
ଗଣତନ୍ତ୍ର ଦିବସ ପରେଡ ପ୍ରତ୍ୟେକ ଜିଲ୍ଲା ମୁଖ୍ୟାଳୟରେ ହେବ, ରାଜଧାନୀ ଭୁବନେଶ୍ୱରରେ ହେବ। ସେଥିରେ ପର୍ଯ୍ୟାପ୍ତ ଆଉ ସମୁଚିତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସବୁ ଜିଲ୍ଲା ଗୁଡ଼ାକ ଆଉ କମିଶନରେଟ୍ ପୋଲିସ ଭୁବନେଶ୍ୱର କଟକରେ ମଧ୍ୟ ଅତିରିକ୍ତ ସୁରକ୍ଷା ବଳ ପ୍ରୋଭାଇଡ଼ କରାଯାଇଛି। ସନ୍ଦେହଜନକ ଲୋକ ଅଥବା ଅସାମାଜିକ ଶ୍ରେଣୀର ଲୋକ, ଅପରାଧିକ ଶ୍ରେଣୀର ଲୋକ, ସେମାନଙ୍କ ଉପରେ ମଧ୍ୟ କଡ଼ା ୱାଚ୍ ରଖାଯାଇଛି। ମୁଁ ଆଶା କରୁଛି ଆମର ଗଣତନ୍ତ୍ର ଦିବସ ସବୁଆଡ଼େ ଶାନ୍ତି ଓ ଶୃଙ୍ଖଳା ସହିତ ପାଳିତ ହେବ।
ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ରିପବ୍ଲିକ ଡେ ପରେଡ୍ କାଲି ଆୟୋଜନ ହେବ। ସେଥିପାଇଁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। ଏବେରୁ ଆମର ଦ୍ୱୈତ ନଗରୀରେ ହୋଟେଲ, ଲଜେସ୍, ସରାଇଦ୍ରା ଚେକିଂ ଚାଲିଛି। ବିଭିନ୍ନ ଜାଗାରେ ଫୁଟ୍ ପେଟ୍ରୋଲିଂ, ମୋବାଇଲ ପେଟ୍ରୋଲିଂର ବ୍ୟବସ୍ଥା କରାଯାଇଛି। ପ୍ଲେନ୍ କ୍ଲୋଥରେ ଲୋକମାନଙ୍କୁ ଡିପ୍ଲୟ କରାଯାଇଛି। ପ୍ରତ୍ୟେକ ସେକ୍ଟରରେ ୟୁନିଫର୍ମ ଏବଂ ପ୍ଲେନ୍ କ୍ଲୋଥରେ ଡିପ୍ଲୟମେଣ୍ଟ କରାଯାଇଛି। ବିଭିନ୍ନ ଜାଗାରେ striking force, quick action team deploy କରାଯାଇଛି। ସ୍ପେଶାଲାଇଜ୍ ୟୁନିଟ୍ସକୁ ମୋବିଲାଇଜ୍ କରାଯାଇଛି और ସେମାନେ ବି ସଜାଗ ରହିବେ।